କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲ ଉଚ୍ଚ ବିଦ୍ୟାଳୟର ପାଞ୍ଚଟି ସ୍କୁଲରେ ବହୁ ଦୁର୍ନୀତି ଓ ମନମୁଖୀ କାର୍ଯ୍ୟକୁ ନେଇ ଗ୍ରାମବାସୀ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ସୂଚନା ଅନୁସାରେ, କାଣ୍ଡେଲ ଉଚ୍ଚ ବିଦ୍ୟାଳୟ 1983 ମସିହାରେ 18 ଖଣ୍ଡ ଗାଁର ଗ୍ରାମବାସୀଙ୍କ ଅନୁଦାନରେ କାଣ୍ଡେଲ ହାଇସ୍କୁଲ ନିର୍ମାଣ ହୋଇଥିଲା। ଦୀର୍ଘ ବର୍ଷ ପରେ କାଣ୍ଡେଲ ହାଇସ୍କୁଲ ସରକାରୀ ମାନ୍ୟତା ପାଇ ବର୍ତ୍ତମାନ ସ୍ମାର୍ଟ ସ୍କୁଲ ଭାବରେ ପାଞ୍ଚଟିର ଅନ୍ତର୍ଭୁକ୍ତ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ପାଞ୍ଚଟିର ଅନ୍ତର୍ଭୁକ୍ତ ହେଲା ପରେ ସ୍କୁଲର ସର୍ବାଙ୍ଗୀନ ବିକାଶ ପାଇଁ ଅନୁଦାନ ସ୍ୱରୂପ 45 ଲକ୍ଷ ଟଙ୍କା ଖର୍ଚ୍ଚରେ ସ୍କୁଲର ରୂପାନ୍ତର କାର୍ଯ୍ୟ ହୋଇଥିଲା। ଉକ୍ତ ସ୍କୁଲର ପୁରୁଣା ବିଲ୍ଡିଂର କାମ 15 ଲକ୍ଷ ଟଙ୍କା ପଞ୍ଚାୟତ ସମିତି କେସିଙ୍ଗାର ଅନୁଦାନ ରାଶିରେ ସ୍କୁଲର ମରାମତି ପାଇଁ ଖର୍ଚ୍ଚ ହୋଇଥିଲା। କିନ୍ତୁ 2 ମାସ ଭିତରେ ଛାତର ଟିଣ ଉଡ଼ିଯାଇଛି। ଏହି ଉଡ଼ି ଯାଇଥିବା ଟିଣ ଦ୍ୱାରା କେତେକ ଛାତ୍ରଛାତ୍ରୀ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମବାସୀ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ସରକାରଙ୍କର ଗାଇଡଲାଇନ ଅନୁସାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ହେଲେ ସରକାରୀ ସ୍ତରରେ ଟେଣ୍ଡର ପକାଯାଇଥାଏ। ସ୍କୁଲ କାମର ସୂଚନା ଫଳକରେ କାମ ହେବା ଏବଂ ସ୍କୁଲ କାମ ପାଇଁ କେବେ ଯଦି ଟେଣ୍ଡର ହେଲା, କିଏ କିଏ ସେଠାରେ ଉପସ୍ଥିତ ଥିଲେ, କେଉଁ ହେଡ୍ରୁ ଟଙ୍କା ଆସିଲା, ଯଦି ଟେଣ୍ଡର ହୋଇନାହିଁ ତେବେ ବିନା ଟେଣ୍ଡରରେ ଲକ୍ଷ ଲକ୍ଷ ଟଙ୍କାର କାମ ଆରମ୍ଭ ହେଲା କିପରି ଏବଂ ପୁରୁଣା ସ୍କୁଲ ଗୃହର ବିଭିନ୍ନ ସାମଗ୍ରୀ ମନମୁଖୀ ବିକ୍ରି, ବିକ୍ରି ଟଙ୍କା ସ୍କୁଲର କେଉଁ ହେଡ୍ରେ ଜମା ହେଲା ଆଉ କେତେ ଟଙ୍କା, ସ୍କୁଲ ପ୍ରାଙ୍ଗଣରେ ଲାଗିଥିବା ଶାଗୁଆନ ଗଛ, ସିସ୍ ଗଛ କଟା ହେବା ବେଳେ କାହାର ଉପସ୍ଥିତିରେ କଟା ହେଲା, ଫରେଷ୍ଟ ଅଫିସରୁ ଗଛ କାଟିବା ପାଇଁ ଅନୁମତି ନିଆଯାଇଥିଲା କି, ସ୍କୁଲ ପ୍ରଶାସନର ଏପରି ମନମୁଖୀ କାର୍ଯ୍ୟ, ବିନା ଟେଣ୍ଡରରେ କାମ, ପୁରୁଣା ସ୍କୁଲ ଗୃହ ମରାମତିରେ ଦୁର୍ନୀତି ହୋଇଥିବା ନେଇ ଗ୍ରାମବାସୀ ସ୍କୁଲ ଆଗରେ ଧାରଣା ଦେବା ସହ ଦୁର୍ନୀତି ବାବଦରେ ଯାଜପୁର ଭିଜିଲାନ୍ସ ବିଭାଗକୁ ଗ୍ରାମର 200 ଲୋକଙ୍କ ଦସ୍ତଖତ ସହ ଲିଖିତ ଅଭିଯୋଗ ଜଣାଇଥିଲେ। ଏପରି ଦୁର୍ନୀତିକୁ ନେଇ ବିଡିଓ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏହି ଦୁର୍ନୀତିରେ ସ୍କୁଲ ଠିକାଦାର, ବିଡିଓ, ଜଙ୍ଗଲ ବିଭାଗ ଓ ଶିକ୍ଷା ବିଭାଗ ଲିପ୍ତ ଥିବା ନେଇ ଗାଁ ଲୋକ ସନ୍ଦେହ କରୁଥିବା ଅଭିଯୋଗ ଆଣିଛନ୍ତି। ଏହି ଦୁର୍ନୀତିର ସମାଧାନ ଜଲ୍ଦି ନହେଲେ ଗାଁର ଜନସାଧାରଣ ଲୋକାୟୁକ୍ତରେ ଅଭିଯୋଗ ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜଣାଇଛନ୍ତି। ସ୍କୁଲର ଦୁର୍ନୀତି ଘଟଣାକୁ ନେଇ ଏପରି ବହୁ କଥା ଗାଁ ଲୋକଙ୍କଠାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍କୁଲରେ ହୋଇଥିବା ଦୁର୍ନୀତିକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
ବା ଯେକୌଣସି ପବ୍ଲିକ ହେଇଥିବ, ତାର ଉପରେ ଯଦି ଦୁର୍ନୀତି ଆସୁଛେ, ତାଙ୍କେ ଦୁର୍ନୀତିରେ ଘଣ୍ଟ ନ ଘୋଡ଼େଇ କରି ଦୁର୍ନୀତିର ପର୍ଦ୍ଦାଫାଶ କରି କରି ତାକେ ଉପଯୁକ୍ତ ଦଣ୍ଡରେ ଦଣ୍ଡିତ କରବାର କାଜେ ମୁଇଁ ଅନୁରୋଧ କରୁଛେ। ଏତିକି କହି ମୋର ବୟାନକୁ ମୁଇଁ ବନ୍ଦ କଲି ସାର୍।
ସେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ସ୍କୁଲ ମନମୁଖୀ ଖର୍ଚ୍ଚା କରି ଚାଲିଛନ୍ ଆଉ ସେ ଟଙ୍କା କେବେ ବି କିଏ ଖର୍ଚ୍ଚ କଲାର ତଦନ୍ତ ନେଇ କରିथे। ପ୍ରଥମ ଥର ଲାଗି ଆମେ ଶୁଣିବାକୁ ପାଇଲୁ ଯେ ଏ କାଣ୍ଡେଲ ହାଇସ୍କୁଲରେ ଯେ ଅଘଟଣ ଘଟିଲା ପରେ ତଦନ୍ତ ଲାଗି ଇନକ୍ୱାରି ଚାଲିଛି। ଦୀର୍ଘ 8-10 ଦିନ ହେଲା ଭିଜିଲାନ୍ସର ଇନକ୍ୱାରିରେ ତଦନ୍ତ କେତେ ଦୂର ଗଲା, ସେଟା ବି ଆମେ ଜାଣି ନାଇଁ ପାରବା। ୟାର ଭିତରେ ଭିତରେ
ଧନେଶ୍ୱର ଗୌଡ଼, ଏସ୍ଏମ୍ସିର ମେମ୍ବର ଅଛେ କାଣ୍ଡେଲ।
ଆଜ୍ଞା, ଅଭିଯୋଗ କରିଛନ୍ ଏଠି ଦୁର୍ନୀତି ହେଇଛି ବୋଲି, ତାପରେ ଆପଣ କାଣା କହିବେ?
ଅଭିଯୋଗ ହେଇଛେ ବୋଲି ତ ସମସ୍ତେ ଜାଣିଛନ୍ ଆଜ୍ଞା। ଦୁର୍ନୀତିଟା ସମସ୍ତେ ଜାଣିଛନ୍ ଦୁର୍ନୀତି ହେଇଛେ ବୋଲି। ସେଥିର୍ଲାଗି ଭିଜିଲାନ୍ସକେ ଲେଖିକି ଜଣା ହେଇଛେ ତାର ତଦନ୍ତ ଲାଗି। ଆର୍ ସେନ ତଦନ୍ତରେ ସେମାନେ ବି ଆସିଥିଲେ। ଆସିଲା ପରେ ସେ ତଦନ୍ତଟା କାଣା ହେଇଛେ ଯେ ଆମ ଗାଁ ଲୋକ ବି ନେଇ ଜାଣବାର୍ ଏବେ ପର୍ଯ୍ୟନ୍ତ।
ଏ ଭିଜିଲାନ୍ସ ତଦନ୍ତରେ ପାଖାପାଖି 200 ଲୋକ 250 ଲୋକ ସାଇନ୍ କରିଛନ୍ତି।
ହଁ ଆଜ୍ଞା।
ଆଉ ସେ ଉପରେ ଆପଣ କ'ଣ କହିବେ?
ଆଜ୍ଞା, ସେଥିରେ ଲୋକର ତ ମତାମତ ଅଛେ ଆଜ୍ଞା, ଦୁର୍ନୀତି ହେଇଛେ ବୋଲି, ସେଥିର୍ଲାଗି ଭିଜିଲାନ୍ସକେ ଲେଖିକି ଦେଇଛନ୍।
ଆପଣ କମିଟି ମେମ୍ବର ହିସାବରେ କାଣା ଚାହୁଁଛନ୍ତି?
ତଦନ୍ତ ହଉ, ଭଲ କରି ତଦନ୍ତ ପୁରା ଠିକ୍ ଢଙ୍ଗରେ ହଉ, ଆଉ ଯେନ୍ମାନେ ଦୋଷୀ ଅଛନ୍ ବୋଲେ ସେମାନେ ଦଣ୍ଡ ପାଇବେ ଆଉ।
ସାର୍, ମୋର ନାଁ ଅଶ୍ୱିନ କୁମାର ସାହୁ, କାଣ୍ଡେଲର ସ୍ଥାୟୀ ବାସିନ୍ଦା। ଆର୍ ଏଇ ହାଇସ୍କୁଲ ଗଠନ ବାବଦରେ ଆମେ ବହୁତ କିଛି ଜାଣିଛୁ, ବହୁତ କିଛି କରିଛୁ। ମୋର ତିନି ତିନିଟା ପୁଅ ଏଠି ପଢ଼ିଥିଲେ। ଆମେ ବହୁତ ଇଟା, ପଥର, ଗୋଡ଼ି, ମାଟି କରିକରି ଅନୁଷ୍ଠାନକେ ଗଢ଼ି ଆସିଛୁ। ଆଜି ଯେନ୍ମାନେ ଥିବା ଦୁର୍ନୀତିରେ ତଦନ୍ତ କରିବାକୁ କାଣ୍ଡେଲ ଗ୍ରାମବାସୀ 200 ଜଣଙ୍କର ଦରଖାସ୍ତରେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଚିଠି ମଧ୍ୟ ଜଣାଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତଦନ୍ତର ବିଷୟରେ ଆମେ ଗ୍ରାମବାସୀ ଜାଣିପାରୁନାହୁଁ। ଏଥିପାଇଁ ଗଣମାଧ୍ୟମକୁ ଜଣାଇବାକୁ ଆଗାମୀ ଦିନରେ କାଣ୍ଡେଲ ଗ୍ରାମର ବାସିନ୍ଦା 24 ଘଣ୍ଟିଆ ଗଣ ଆନ୍ଦୋଳନ କରିବାକୁ ଆମେ ପ୍ରସ୍ତୁତ ଅଛୁ।
କାଣା ଦୁର୍ନୀତି ହେଇଛି?
ଦୁର୍ନୀତି ଯେ ଛାତ ଉଡ଼ିଯାଇଛି ସାର୍, ଆର୍ ମନମୁଖୀ ଏଠି ରାଜ ଚାଲିଛି। ଏଠି କାମରେ ବହୁତ ଦୁର୍ନୀତି ହେଇଛେ। ଆଉ ଯେଉଁମାନେ ଏଇ ଗାଁକେ ଇଟା କରବାକେ ଚାହୁଁଛନ୍, ଆରୁ ତାଲା ପକେଇଥିଲେ, ସେମାନେ ବର୍ତ୍ତମାନ ନାହିଁ। ଆମେ ଖାଲି ଗାଁ ବାସିନ୍ଦା ଆକାରରେ ଆସିଥିଲୁ, କିନ୍ତୁ ଆମ ମୁଣ୍ଡରେ ଏମାନେ ଘଣ୍ଟ ଘୋଡ଼େଇ କରି ଆଜି ଆମ ପିଠିରେ ବସିକି ରାଜନୀତି କରିବାକୁ ଚାହୁଁଛନ୍ତି। ତ ଏଟାର ପୁନରୁପୁଙ୍ଖା ତଦନ୍ତ କରାଯାଉ, ପୁଙ୍ଖାନୁପୁଙ୍ଖା ତଦନ୍ତ କରାଯାଉ। ଦୋଷୀ ଦଣ୍ଡ ପାଇବାର ଜରୁରୀ ଅଛେ। କାଣ୍ଡେଲର ରାସ୍ତାରେ ଏମାନଙ୍କର ବି ରାସ୍ତାରେ ଚଲେଇ ନେବାର ଆମର ଲକ୍ଷ୍ୟ ଅଛି। ଏଠି ହେଡ଼ମାଷ୍ଟର ପଢ଼ୁ, MC ପଢ଼ୁ, ପ୍ରେସିଡେଣ୍ଟ ପଢ଼ୁ, ସରପଞ୍ଚ ପଢ଼ୁ, କୌଣସି ଦୁର୍ନୀତିଗ୍ରସ୍ତ ଲୋକ ପଢ଼ୁ, ଆମେ ଛାଡ଼ିବୁନି। ଏଇଟା ହେଉଛି ଆମର ସତ୍ୟପାଠ ଆଜ୍ଞା।
ମୁଁ ହେଉଛି କାନ୍ଦେଲ ଗାଁର ବାସିନ୍ଦା ଆଉ ଜଣେ କବି ଆଉ ପୂର୍ବତନ ସାମ୍ବାଦିକ ବି ଥିଲି ମୁଁ। ତାର ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେନ୍ ଯଦି ଅଧା ଘଣ୍ଟା ଆଗରୁ ଛାତ ଯଦି ପଡ଼ି ଯାଇଥାନ୍ତା, ପିଲାମାନେ ମରିଯାଇଥାନ୍ତେ। 3:30ରେ ସ୍କୁଲ ଛୁଟି ହେଲା, ତାପରେ 3:40ରେ ଛାତ ପଡ଼ିଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଲ୍ ଯେନ୍ ଲଗାଇବାର କଥା କି ମୁର୍କାଡ଼ି କରବାର କଥା, ସେଟା ନେଇ କରି ଆର୍ ଯାହା ଯାହା କାମ ହେଇଛେ ସବୁ ଦୁର୍ନୀତି କାମ ହେଇଛେ। 5Tରେ ଯେନ୍ ସ୍କୁଲରେ ଦୁର୍ନୀତି ହେଇଛେ, ସେଟା ଭଲ୍ କରି ନେଇ କରବାର ଦ୍ୱାରା ଏଇଟା କାଣା ଖରାପ ହେଇଛେ। ଏଣୁ ମୁଇଁ କହିବାର ଉଦ୍ଦେଶ୍ୟ ହେଉଛି, ଆଗ ଯେନ୍ ଆମେ ଭିଜିଲାନ୍ସକେ ଆମେ ଦାବି କରିଥିଲୁ, ଭିଜିଲାନ୍ସ ବି ଆସିକରି ସୋମବାର ଦିନ ତଦନ୍ତ କରି ଯାଇଛନ୍ ଆର୍ ଲୋକାୟୁକ୍ତକେ ବି ଆମେ ଦାବି କରିଛୁ। ତାର ଆଗାମୀ ଦିନରେ କେନ୍ତା କରି ଗୋଟିଏ ଆଦର୍ଶ ବିଦ୍ୟାଳୟ ଏଇଟା ହେବ, ସେଥିଲାଗି ଆମେ ଚେଷ୍ଟା କରବାର୍ ଲାଗି ଜାରି ରଖିଛୁ।
ଆପଣ କେନ୍ କେନ୍ ଜିନିଷକେ ଦେଖିଲେ ବୋଲି ଆପଣ ଏଇଟା ଦାବି କରୁଛନ୍ତି?
ଆମେ ଦେଖିଲୁ ବୋଲେ ଦେଖୁନ୍, ଆଗ ଗୋଟେ ଛାତ ଭାଙ୍ଗିଗଲା, ତାପରେ ଯେନ୍ ସ୍କୁଲ ବି ହେଇଛେ, ଯେନ୍ ଆଗ ଯେନ୍ 5Tର ସ୍କୁଲ ହେଇଛେ, ସବୁ ଯାକ ସେ ପୁରୁଣା ସ୍କୁଲରେ ସବୁ ସାମଗ୍ରୀ ସବୁ ଲଗେଇକରି କରାହେଇଛି, କିନ୍ତୁ ନୂଆ ସ୍କୁଲ ନାଇଁ କରବାର୍। ଖାଲି ଚୂନ ଲଗେଇକରି ଯେନ୍ ସାମାନ ଲଗେଇକରି କରାହେଇଛି, କିନ୍ତୁ ପ୍ରକୃତ କାମ ନାଇଁ ହେବାର ଆଜ୍ଞା। ଭବିଷ୍ୟତରେ ଆମେ ଦାବି ରଖୁଛୁଁ ଯେ ସ୍କୁଲରେ ଗୋଟେ ଆର୍ ପାରେ ସେ ସ୍କୁଲ କେନ୍ତା କରି ଗୋଟେ ସ୍ଲାବ୍ ଘର ହଉ, ଆଉ ସ୍କୁଲରେ ଯେନ୍ତା କରି ଆରୁ MC ହଟେଇ କରି ଗୋଟେ ନୂଆ MC କରାଯାଉ। ଆରୁ ସ୍କୁଲ କେନ୍ତା କରି ବିନା ଗରମରେ ହେଇଛେ, ସେନୁ ସବୁ ଲୋକ ଆସିକରି କେନ୍ତା କରି ସ୍କୁଲକେ ଆରୁ ନୂଆ କମିଟି କରାଯାଉ, ଆରୁ ଆଗାମୀ ଦିନରେ କେନ୍ତା ସ୍କୁଲ ଗୋଟେ ଆରୁ ନୂଆ ଭାବରେ ରହୁ, ସେଠି ଆମେ ଚାହୁଁଛୁ। ଦୁର୍ନୀତି ବୋଇଲେ କରବାଟା ବୋଇଲେ ଯେନ୍ MCର ଯେନ୍ ଅଛନ୍ କମିଟି ବାଲେ, କମିଟିର ଯେନ୍ ପ୍ରେସିଡେଣ୍ଟ ପ୍ଲସ୍ ଆର୍ ପୂର୍ବତନ ସରପଞ୍ଚ, ଏମାନେ ଯେ ଠିକା କରି କରି BDO, JE ଏମାନେ ମିଶିକରି ଗୋଟେ କାମ କରିଛନ୍ ଆଜ୍ଞା।
ଶ୍ରୀମୁଖ ବାଗ, କାଣ୍ଡେଲ, ଥାନା କେସିଙ୍ଗା, ଜିଲ୍ଲା କଳାହାଣ୍ଡି, ଗ୍ରାମ ପୋଷ୍ଟ କାଣ୍ଡେଲ।
କାଣା ପଦବୀ ଥିଲେ ଆପଣ?
ମେମ୍ବର, 4 ନମ୍ବର ୱାର୍ଡ଼ ମେମ୍ବର ଥିଲି ଆଜ୍ଞା।
କାଣା ଘଟଣା ସ୍କୁଲରେ?
ଘଟଣାଟା ଆଜ୍ଞା କାଣାଟା, ବିନା ପବନରେ ଆଡ଼ବେଷ୍ଟର ଉଡ଼େଇକରି ପଲେଇ ଯାଇଛି। ସେନୁ ଗାଁ ସାରା ସବୁ ଇନକ୍ୱାରି କରାଗଲା, ଡୁପ୍ଲିକେଟ୍ କାମ ହେଇଛେ, ଅରିଜିନାଲ୍ କାମ ନାଇଁ ହେଇକରି କେନ୍ତା ବିନା ପବନ କେନ୍ତା ଉଡ଼ାଲା ବୋଲି ଗାଁ ବାସିନ୍ଦାର ସବୁ ଆମେ ଦେଖିଗଲୁ। ଦେଖିଗଲା ବେଲକେ ସବୁ ସେନ ଗଛ ଖୁଟ ବି ନାହିଁ। ଯାହା ଲଗାଲା ଗଛ ଖୁଟ ଆମେ ନିଜେ ଆଣିକରି ଲଗାବାର ହେଇଥିଲା। ଇଟ୍ ଧରିଥିଲୁ, ଆମର ହଲ୍ ଗାଡ଼ି ମାନେ ସବୁ ସେନେ ମରିଯାଇଥିଲା ଯେତେବେଲେ ସ୍କୁଲ ବନା ହେଲା ସେ ପିରିୟଡ଼ନେ। ତ ସେ ଗଛ କାହିଁ ଗଲା, ଆମେ ତଦନ୍ତ କଲୁ, ଗଛ ନାହିଁ।
କେନ୍ କେନ୍ ଗଛ ଲାଗିଥିଲା?
ଏଟା ରେଙ୍ଗାଲ।
କେତେ ବଡ଼ ବଡ଼ ହେଇଥିଲା?
ବଡ଼ ବଡ଼ଟା ଅଣା ହେଇଥିଲା, ହଲ୍ ଗାଡ଼ିରେ ଅଣା ହେଇଥିଲା, କୋଦଣ୍ଡ ପାତିଆଲନୁ ଅଣା ହେଇଥିଲା। ସେଟା ବି କାହିଁ ରାତ ନେଇ ଦିନ ନେଇ ଆମେ ପଥର କାହିଁ ବାମନି ଡଙ୍ଗର ଜାନେ ଆମେ ଜାନୁ, ପଥର ଟାଣବାର୍ ଲାଗି ଇଟ୍ ଦୁରାବାର୍ ଲାଗି ପୋଡ଼ଖମ ଜାନେ ଆମେ ଜାନୁ। ତ ଆଜି ସେପରି ଘଟଣା ଆମେ ଘଟିଛେ। ଆମେ ଏତେ କଷ୍ଟ କରି ହାଇସ୍କୁଲଟା ଆମେ ଗଢ଼ିଥିଲୁ, ତ ସେ ଆମ ଖପର କାହିଁ, ସେ ଗଛ କାହିଁ, ପାଟି କାହିଁ, କୁଲସା କାହିଁ, କିଛି କାହିଁ। ତଥାପି ସେନୁ ଆର୍ ଫେର୍ ଥିଲା ସାବୁନ ଗଛ କେତେ ଥିଲା, ଶିଶ ଗଛ ନୂଆଟା ଥିଲା, ସେ ଗଛ ବି ହାଣି କରି କିଏ ନେଲା କାଣା କଲା ସେଟା ତଦନ୍ତ ଟିକେ କରାଯାଉ। ଗଛ ଲାଗି ବି ଆମେ ବହୁତ ଡିମାର୍କେସନ୍ କରବାକେ ପଡ଼ୁଛେ। ଗାଁ ବାଲି ସବୁ ତଦନ୍ତ କରାହଉଛେ, କିଏ ନେଇଛେ କାଣାଟା କରିଛେ, ବିନା ଅନୁମତିରେ କାହିଁକିରି ଗାଁର ସମ୍ପତ୍ତିକେ ସେ ଲୋକ ହକଦାର କରି କରି ହାଣି କରି ସେ ଲୋକ ଇଆଡ଼େ ସିଆଡ଼େ କରି ପକେଇଛନ୍। ଗାଁରେ କୌଣସି ବୁଝବାର୍ କଥା, ହେଡ଼ମାଷ୍ଟରକେ ବି ପଚରାଉଛେ, ହେଡ଼ମାଷ୍ଟର ବି ଆମକେ ଭେଟ ନେଇ ଭେଟବାର୍ କି ଆମେ ବି ତାକେ ନେଇ ଭେଟବାର୍। ତ ଆମକେ ସେ ତଦନ୍ତ ଟିକେ କରାଯାଉ, କେନ୍ ଅଛେ ସେ ଗଛ ଖୁଟ।
ଆଜ୍ଞା, ମୁଁ ଗୋପାଳ ମାଝୀ, କାନେଲ ସାର୍। ଆଜ୍ଞା, ଯେତିକି ବେଲେ ଧୋକା ନେଇକି ବର୍ଷା ନେଇ ଛାତ ହେନ୍ତା କରି ପଡ଼ଲା। ସ୍କୁଲ 3:30 4 ବଜେ, 3:30 4 ବଜେ ବନ୍ଦ କରବାର କଥା, ତ 3 ବଜେ ଆଗରୁ ବନ୍ଦ କରିଥିଲେ। ତ ସେ ବେଲକେ ଛାତ ପବନ ହେଇକି ଧୋକା ନେଇ ପଡ଼ିଗଲା। ସେନେ ଆମର ସବୁ ଝିଅମାନେ ପିଲାମାନେ ସବୁ ଭାଗିଥିଲେ। ତାପରେ ଆମର ଛାତ ପବନ ହେଇକି ଧୋକା ନେଇ ଉଡ଼ି ଆସିଲା। ଉଡ଼ି ଆସିଲା ପରେ ଗୋଟେ ଝିଅକେ ବାଜିଲା। ଗୋଟେ ଝିଅକେ ବାଜିଲା ପରେ ପୁରା ତାର ଏଇଟା ତିନିଟା କି ଚାରିଟା ଷ୍ଟିଚ୍ ହେଇଗଲା। ଏମିତି ଜଙ୍ଗେ ଥିଲା।
ବୁଝିଲେ? ଝିଅ ଭଲ ଅଛି ସାର୍। ତ ଯଦି ଆମର ବର୍ତ୍ତମାନ ଆପଣ ଦେଖୁଛନ୍ ତ ଏନ୍ତା କରି ପିଲା ଛୁଆ ଅଛନ୍, ତ ଯଦି ସେ ଛାତ ଉଡ଼ି କରି ଆସବା, ଉଡ଼ି କରି ଆସବାର ପଡ଼ିଯିବା ବୋଲେ ଆମର ଛୁଆ ପିଲା କେନ୍ତେ ହେବେ? ଆମର ସେଫ୍ଟି କିଏ ଦେବା? ହଁ। ଆପଣ ମାନେ ଯେ କରବେ, ଏନ୍ତି କରି କାମ କରବେ ତ କେନ୍ତା ହେବା?
ହଁ ଆଜ୍ଞା, ମୁଇଁ ଏ ଉପରେ ଗୋଟେ କଥା କହିବି, ଯେନ୍ଟା କି କେତେ
ସାର୍, ଯେନ୍ଟା ଡକା ହେଇଥିଲା, କୌଣସି BLW ଆସି ନେଇକି ଆମର ଜେଇ ଫେଇ ଆସିଥିଲେ, ଯେନ୍ ଦିନ ଏଇଟା ହେଲା ସେଦିନ ଆସିଥିଲେ। ହେଲେ ସେ ଲୋକ୍ ନେଇ ଆସି। ଯେତ୍କି ବେଲେ ଆମେ ସରପଞ୍ଚ ମେମ୍ବର, ହଁ, ସରପଞ୍ଚ ମେମ୍ବର ଯେ ଲୋକ୍ ଆମେ କମ୍ପ୍ଲେନ୍ କଲା ପରେ ନେକ୍ସଟ ଟାଇମ୍ ଆମେ ଯେତ୍କି ବେଲେ ଘେରାଉ କଲୁ, ସେଦିନ ନେଇ ଆସି। ଇଟା ଯିଏ ଠିକା ନେଇଛନ୍ ସେ ସାର୍, ଯେ ଇଏ ଆମର ଯିଏ କି ଆମର କାଣା ଆମର ଛୁଆ ପିଲାମାନଙ୍କର ଯେ ଆମର କମିଟି, ସେ ଲୋକ୍ ଠିକା ନେଇଛନ୍, ସେ ଲୋକ୍ ଦେଇ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଜନକ ପୋଟଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।